ପାଇଁ ଗୋଟେ ସରପ୍ରାଇଜ ଅଛି।
ପୁଣି ସରପ୍ରାଇଜ?
ହଁ, ମାନେ ଭାବ, ମୁଁ ଖାଲି ତମକୁ ସରପ୍ରାଇଜ ଦଉଛି। ସରପ୍ରାଇଜ। ଆଉ ସ୍ତ୍ରୀ ମାନେ କେମିତି ତାଙ୍କ ସ୍ୱାମୀ ମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି?
ସେ ସ୍ତ୍ରୀ ମାନେ ବାନ୍ଧୁଛନ୍ତି ନା।
ଆଉ ମୁଁ ତମର କଣ?
ତୁ ମୋ ପ୍ରେମିକା।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଇଏ ଯାଇଥିଲେ, କୁଆଡ଼େ ଯାଇଥିଲ?
କଲେଜ ଯାଇଥିଲି।
ଇସ୍, ପିଲାଟା ଏବେ ନୂଆ ନୂଆ କଲେଜ ପୁଣି ଯାଉଛି।
ହଁ, ନୂଆ ନୂଆ କଣ?
ଆରେ ନୂଆ ନୂଆ ନୁହଁ, ମାନେ ଯାଉଥିଲେ, ବଟ୍ ତାଙ୍କର ଛୁଟି ଫୁଟି ଥିଲା। ଏବେ ପୁଣି ଥରେ କଲେଜ ଓପେନ୍ ହେଇଯାଇଛି। ତ ଏବେ ମାନେ ଆଜିକାଲି ସେ ଆଉ ମୋ ବ୍ଲଗ୍ରେ ଆସିବେନି, ଯେହେତୁ କଲେଜ ତାଙ୍କର ଷ୍ଟାର୍ଟ ହେଇଗଲା। ସେ ଏବେ କଲେଜ ଯିବେ, ମୁଁ ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲା ପରେ ଯାହା ଟାଇମ୍ ମିଳୁଥିଲା, ମେ ବି ବନେଇ ହେଇଥାନ୍ତା। ଏ ମହାନ ବ୍ୟକ୍ତି ଜିମ୍ ପଳେଇବେ ଆଉ
ଆଉ କଣ ମୋ କାମ କରିବେନି?
ମାନେ ଆଉ ଭିଡ଼ିଓ ମାନେ ଏତେଟା ଭଲସେ ବନେଇ ହେଇପାରିବନି। ତ ତଥାପି ଆମେ ଟ୍ରାଏ କରିବା ବନେଇବା ପାଇଁ। ଯେତେବେଳେ ନର୍ମାଲ୍ ଟାଇମ୍ ମିଳିବ, ଆମେ ବନେଇବା ନା ନାହିଁ?
ହଁ, ଯେତେବେଳେ ମିଳିବ କରିବା ଆଉ। ବାহ।
ଯେତେବେଳେ ମିଳିବ। ଆଚ୍ଛା, ଆଜି କଲେଜର ମାନେ ଯାଇଥିଲ, କ'ଣ ହେଲା?
କଣ କଲେଜ ଯାଇଥିଲି, କଣ ହେଲା? କଲେଜ ପଢା ହେଲା, କଣ ହବ?
ତମ କଲେଜରେ କେତେଟା ଝିଅ ପିଲା?
ଆମ କଲେଜରେ? ଆମ କଲେଜରେ ମୁଁ ସେ ଜାଣିନି।
ମାନେ ତମ ବ୍ୟାଚ୍ରେ। ମାନେ ତମ କଲେଜରେ କେତେଟା ଝିଅ ପିଲା ତମେ ଜାଣିନ?
ସେମିତି କେମିତି ଜାଣିବି? ମୁଁ ଡେଲି ଯାଉଥିଲି ସିନା ଜାଣିବି। ଆରେ ଆଜି ଗଲେ ଆଜି କିଏ ଯାଇନଥିବ, ଆଜି ଅଧା ପିଲା ତ ଯାଉନାହାନ୍ତି।
ମାନେ ଆଜି କେତେଟା ଝିଅ ଆଇଥିଲେ?
ଝିଅ ପିଲା ସେ ହଷ୍ଟେଲ ପିଲା ଯାହା ଆସିଥିଲେ ଚାରି ପାଞ୍ଚ ଜଣ ଖଣ୍ଡେ, ଆଉ ସବୁ ପୁଅ ପିଲା ବା। ହଁ, ଆମ କମ୍ପ୍ୟୁଟର କ୍ଲାସ କଣ ଝିଅ ଆସିବେ?
ଆଉ?
ସେ ପୁଅ ପିଲା ନା।
ଆରେ କିଏ ଗୋଟେ କାଲି ମେସେଜ କରିଛି, ଆଉ ତମେ କ'ଣ କହୁଥିଲ, ତମ ଭାଇଙ୍କର ପ୍ରାକ୍ଟିକାଲ ଲେଖୁଥିଲ, ଜୁଲୋଜିର ପ୍ରାକ୍ଟିକାଲ, ଏବେ କ'ଣ କହୁଛ ବିଟେକ୍ କରୁଛନ୍ତି, କଥା କ'ଣ? ମାନେ କେତେ ମିଛ କହୁଛ।
ନାଇଁ, ଜୁଲୋଜି ଖାତା।
ଭାଇ, ଜୁଲୋଜି ଖାତାରେ ତାଙ୍କର କମ୍ପ୍ୟୁଟର ସାଇନ୍ସର ଥିଲା ପ୍ରାକ୍ଟିକାଲ, ସେଇଟା ମୁଁ ଲେଖୁଥିଲି।
ବିଟେକ୍ ପ୍ରାକ୍ଟିକାଲ ସେଇଟା ହବ।
ଭାଇ, କିଛି ବୁଝୁନାହାନ୍ତି, ଯିଏ ଯୁଆଡ଼ୁ ଆଇଲା।
ଜୁଲୋଜି ସାଇନ୍ସ।
ହଁ, ତ ଯିଏ ଯୁଆଡ଼ୁ ଆସିଲା ସେ ସିଆଡ଼ୁ କହିଦେଇକି ପଳଉଛି କମେଣ୍ଟ ବକ୍ସରେ। ଆଉ କ'ଣ କରିବା, ମୁଁ ସେଇଟା ଦେଖୁଛି ମୁଁ ଖାଲି
ସେ ଜାଣି ସେ ଯାହା ଯେତିକି ସେ ଜାଣିଥିବ, ସେ ସେଇଆ କହିବେ ନା ଆଉ।
ହଁ, ସେଇଟା ବି ଠିକ କଥା। ଆମେ ତ କ୍ଲିୟର କରୁନୁ
ସେ ଭାବିଲା ବିଟେକ୍ ମାନେ କଣ? ସେ ବିଟେକ୍ ତ ଅଲଗା ପାଠ, ସାଇନ୍ସ ପାଠରେ ଇଏ କୋଉଠୁ ଆସିଲା? ତାର କନଫ୍ୟୁଜ, ସେ କନଫ୍ୟୁଜ ହେଲେ ପଚାରିବ।
ହଁ, ତ ତାଙ୍କର Actually computer ସାଇନ୍ସରେ ହିଁ ସେ, ସରି, କମ୍ପ୍ୟୁଟର ସାଇନ୍ସ ତ ତମର, ସରି, କମ୍ପ୍ୟୁଟର ସାଇନ୍ସରେ ହିଁ ସେ ବିଟେକ୍ କରୁଛନ୍ତି।
Obviously. BTech in computer science.
ହୁଁ, ତମର ଆଉ କେତେ ବର୍ଷ ପରେ ସରିବ?
ଆଉ 2 ବର୍ଷ।
ଆଉ 2 ଇୟର୍ସ, 2 ଇୟର୍ସ ପିଲେ, ସରି, 2 ଇୟର୍ସ ପରେ ଇଏ ଛୁଆ ଆଉ ମୋ ସହିତ ଭିଡ଼ିଓ କରିବ ନାହିଁ।
ମୁଁ କାମରେ ଯିବି ନା ଆଉ।
ତାପରେ ସେ ତ ତାଙ୍କର ଓଡ଼ିଶା ବାହାରକୁ ପଳେଇବେ। 2 ବର୍ଷ ପରେ ମୋର କ'ଣ ହବ?
ତୋର କଣ ହବ?
ଉଁ?
କିଛି ନାହିଁ।
ତା ସତରେ ମୋ ଛାଡ଼ିକି ପଳେଇବ?
ହଁ, ଛାଡ଼ିକି ଯିଏନି।
ନା।
ଆ ଯିଆ ଯିଆ ସବୁ ଯିଆ।
ମତେ ସାଙ୍ଗରେ ନେଇକି ଯାଅ।
ସାଙ୍ଗରେ ନେଇକି?
ହୁଁ।
ଆରେ ମୁଁ ଯିବି ଏକା ତତେ କଷ୍ଟ, ପୁଣି ତତେ ନେଇକି ଯିବି ଆହୁରି କଷ୍ଟ ହବନି?
କାଇଁ ହଁ।
ଆଉ ହବନି?
ହବନି।
ଆରେ ଦେଖେ, ମୁଁ ନିଜେ ତ କଷ୍ଟ ପାଉଛି, ତୁ ପୁଣି ମୋ ସହିତ କଷ୍ଟ ପାଇବୁ, ମତେ ଆହୁରି କଷ୍ଟ ହବନି?
ମାନେ ତମେ ଭାବ। ନାଇଁ, ତମେ ଭାବ, ଯଦି ଆମର 5 ଦିନ, ହାର୍ଡ଼ଲି 5 କି 6 ଦିନ ଦେଖା ନ ହେଉଛି, ଆମର ମାନେ କେତେ ପ୍ରୋବ୍ଲେମ୍। ତମେ ଗୋଟେ ବର୍ଷେ ବର୍ଷେ ଯାଇକି ମାନେ ମୋଠୁ ଦୂରରେ ରହିବ।
କଣ କରିବି?
ଆଁ?
ସମୟ ଆସିଲେ
ହଁ ୟାର, ସେମିତି ବି ଗୋଟେ ଟାଇମ୍ ଆସିବ। ଟାଇମ୍ କଥା ଭାବିଲେ
ଆଉ ନ କରିକି ରହିଲେ କିଛି କରିହବନି।
ହୁଁ, ମାନେ ସେଇ ଟାଇମ୍ କଥା ଭାବିଲେ ମାନେ ବହୁତ କାନ୍ଦ ଲାଗୁଛି। ଆକ୍ଚୁଆଲି ଆମେ ଯେତେବେଳେ ଜବ୍, 2 ଜଣ ଯାକ ଯେତେବେଳେ ଜବ୍ କରୁଥିଲୁ ଗୋଟେ ଜାଗାରେ, ତାପରେ ସେ ଛାଡ଼ିକି ଆସିଲେ, ଆଉ ଗୋଟେ ଜାଗାରେ ତାଙ୍କର ଜବ୍ ଲାଗିଥିଲା। ଏଇଠି ବସି ମୁଁ କେତେ କାନ୍ଦି କାନ୍ଦି ତ କଥା, ମୁଁ ତ ମୋତେ ଛାଡ଼ିକି ପଳେଇବ, ଇଏ ସିଏ, ଭାଇ ଏମିତି ମୁଁ କାନ୍ଦିଲି। ଇଏ ଛୁଆ ସେ ଜବ୍ ମାନେ ସେ ଜବ୍ କାକୁ ଗଲାନି, କହିଲା ନା ମୁଁ ଯିବିନି। ତାପରେ ପୁଣି ପାଠ ପଢ଼ିଲେ। ନହେଲେ ଏତେବେଳକୁ ତମେ କୋଉଠି ଥାନ୍ତ? ବାହାରେ ଥାନ୍ତ ନା? ଏତେବେଳକୁ ବାହାରେ ହିଁ ଥାନ୍ତେ, ବାହାରେ ଜବ୍ କରିଥାନ୍ତେ। ମାନେ ମାଇଣ୍ଡ ପୁରା ସେଟଅପ୍, ମାନେ ପୁରା ମାଇଣ୍ଡ ସେଟ୍ କରିକି ଆସିଥିଲେ କି ମୁଁ ବାହାରକୁ ପଳେଇବି। ମୁଁ ଏଇ କଥା ଶୁଣିକି କାନ୍ଦିଲି।
ଖାଲି କାନ୍ଦିଲେ କଣ ହବ? କାନ୍ଦିବି ହେଲେ କଣ?
ମୁଁ ଖାଲି କାନ୍ଦିଲି। ମୁଁ କହିଲି ନା ନା ନା, ତମେ ମତେ ଛାଡ଼ିକି ଯିବନି।
ସବୁବେଳେ ଭଲ ନୁହଁ।
ମତେ ଟିକେ ଡର ଲାଗେ ଏଇଆ କି ଛାଡ଼ିକି ନୁହଁ, ମାନେ ମୁଁ ଏଇଆ ଭାବେ କି ତମେ ଯଦି ପଳେଇଲ ବାହାରକୁ
ଛାଡ଼ିକି କଣ ଯିବି କିରେ? ବାପା ମା ପୁଣି ଦେହରୁ ପୁଣି ଛାଡୁଛନ୍ତି ନା ନାଇଁ ସନ୍ତାନକୁ, ନା ଧରିକି ରଖୁଛନ୍ତି?
ସେଇଟା ତ ଠିକ ଅଛି।
ସବୁ ସେଇଆ ସେମ୍ ଜିନିଷ, ସେଇଟା ହିଁ ସେ ଲଭ୍।
ମାନେ ମୁଁ ଏକଲା ହେଇଯିବ ଆଉ।
ଏକଲା ସେଇଟା କେମିତି ହବ? ସେଇଟା କଣ କୁହାଯାଏ ଏକଲା?
ଏକଲା।
ଜଣଙ୍କ ମାନେ ଆଶାରେ ବଞ୍ଚିବୁନି, ସେଇଟା କେମିତି ଏକଲା ହେଇଗଲା? ଜଣଙ୍କ ମାନେ ଆସିବ ସେଇଟା ଦେଖା ସେଇ ଜିନିଷ। ଆଉ ଏକଲା ଏକଲା କହିଲେ ସେମିତି କହିଲେ ତ ଆଉ ଛେଆର ଦେଖିଲୁଟି, ଛେଆରରେ କଣ ଗଲା ସେ?
ସେୟାର ମୁଭିଟା ବହୁତ ହିଁ ବଢ଼ିଆ ହେଇଛି ସାଙ୍ଗମାନେ। ମାନେ ଦେଖ, ସାମ୍ନା ବାଲା ତତେ ଚିହ୍ନି ପାରୁ କି ନ ଚିହ୍ନି ପାରୁ, ତୋ ମନରେ ତା ପାଇଁ ଭଲ ପାଇବା ଥିବା ଦରକାର।
ଆଉ
ତାହେଲେ ମାନେ ସବୁ କିଛି ପସିବୁଲ୍ ହେଇପାରିବ। ମାନେ ସେ ଗୋଟେ ମାନେ ବହୁତ ବଢ଼ିଆ ମୁଭିଟା ଆକ୍ଚୁଆଲି। ମାନେ ସେ ଆର ମୁଭିରୁ ବହୁତ ଜିନିଷ ମାନେ ଶିଖିବାକୁ ପଡ଼ିବ। ସେ ଯେଉଁ ମୋମେଣ୍ଟ ଓ ପୁରା ରେଡି ବାଲା ଥିଲା।
ନଙ୍ଗା।
ବହୁତ ଭଲ ହେଇଛି ମୁଭିଟା ଆକ୍ଚୁଆଲି। ହଉ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ପୁଣି ସରପ୍ରାଇଜ?
ହଁ, ମାନେ ଭାବ, ମୁଁ ଖାଲି ତମକୁ ସରପ୍ରାଇଜ ଦଉଛି।
କଣ?
ହେଲେ ସରପ୍ରାଇଜଟାକୁ ତମକୁ ଆକ୍ସେପ୍ଟ କରିବାକୁ ପାଇଁ ପଡ଼ିବ।
କଣ ସେଠି କଣ କଥା?
ହୁଁ।
କି କଥା, କି ସରପ୍ରାଇଜ?
ସରପ୍ରାଇଜ ମୁଁ ଦେବି, ତମ ହାତରେ ବି ତମ ସରପ୍ରାଇଜଟା ଦେବି।
ହଉ ଦେଖ।
ଆଁ, ଆଖି ବନ୍ଦ କର।
ହଉ।
ଆଖି ବନ୍ଦ। ଏ ନା, ତମେ ଦେଖୁଛ।
ମୁଁ ଆଖିରେ ହାତ ଦେଇଛି, ପୁଣି କହୁଛୁ ଦେଖୁଛୁ। ମୋ ଆଖି ଆଗରେ ପୁଣି ହାତ।
ହଉ, ଆଖି ବନ୍ଦ କର, ଦେଖେ। ଏ ଦେଖାଯାଉଛି ସେ କଣରେ। ସତରେ ସରପ୍ରାଇଜ ଅଛି। ଆଖି ବନ୍ଦ କର। ଆଉ ନା, ତମେ ଆଗ ଏପଟକୁ ଆସ, ମୁଁ ସେପଟକୁ ପଳାଏ। ସାଙ୍ଗମାନେ, ସରପ୍ରାଇଜଟା ପୁଣି ସରପ୍ରାଇଜ ଭଳିଆ ହବା ଦରକାର ନା ନାଇଁ? ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ମୁଣ୍ଡ ବୁଲେଇବ। ଆପଣ କହିବେ, "ଓ ମାଇ ଗଡ୍, ଏଇଟା ସରପ୍ରାଇଜ!"
ସରପ୍ରାଇଜ।
ସରପ୍ରାଇଜ ତମେ ଜାଣିଥିବ, ମତେ ସରପ୍ରାଇଜ ଦେବାକୁ ଭଲ ଲାଗେ। ମୁଁ ଗୋଟେ ଏମିତି ମଣିଷ, ଖାଲି
ଆଖି ଖୋଲା ହେଇକି ସରପ୍ରାଇଜ। ସେଇଟା ସରପ୍ରାଇଜ। ଆଖି ବନ୍ଦ କଲେ କଣ ସରପ୍ରାଇଜ?
ସରପ୍ରାଇଜ ସବୁବେଳେ ସରପ୍ରାଇଜ ନା ନାଇଁ?
ମୁଁ ତ ଏପର୍ଯ୍ୟନ୍ତ କିଛି ଦେଖିନି ନା। ମୋ ଆଖି ଆଗରେ ତ ଯାହା ସବୁ ଥୁଆ ହେଇଛି ମୁଁ ଦେଖିଦେଇଛି।
ନା,
ଆଉ ସରପ୍ରାଇଜ ମାନେ ତୋର ଜିନିଷ ବାହାର କଲେ ସରପ୍ରାଇଜ।
ତମେ ଆଖି ବନ୍ଦ କର, ଆଖି ବନ୍ଦ କର।
କଲି।
ମୋ ରାଣ ଖୋଲିବନି ଟିକେ ଟିକେ।
ରାଣ?
ହଁ, ମୁଁ ରାଣ ପକେଇଲେ ହିଁ ତମେ ଖୋଲିବନି। ଆଖି ବନ୍ଦ ହେଇଛି ତ?
ମୁଁ ଆଖି ବନ୍ଦ କରି ଇଆଡ଼େ।
ହଁ, ବାସ୍, ଇଆଡ଼େ ଅନେଇଥାଅ। ସରପ୍ରାଇଜ। ହାତ ଆଗକୁ କର। ତମେ କଣ ଅନେଇଛ?
ମୁଁ କଣ ଅନେଇଛି କୋଉଠି? ମୁଁ ତ ଇଆଡ଼କୁ ଅନେଇଛି, ସେ ଅନେଇବି।
ଉପରକୁ ହାତ କର, ଉପରକୁ। ହଁ, ବାସ୍। ସରପ୍ରାଇଜ।
ଇଏ କଣ?
ତମ ପାଇଁ ସରପ୍ରାଇଜ ବା।
ମୋ ପାଇଁ କାଇଁ ସରପ୍ରାଇଜ?
ଆଉ କଣ?
ଏ କଣ ରାକ୍ଷୀ ଆଣିକି କଣ ଦେଇଛୁ?
ମୁଁ ଆଣିଛି ବାନ୍ଧିବି ବୋଲି ତମ ହାତରେ।
ନା, ଗୁରୁଟା କରିବୁ।
ରାକ୍ଷୀ ବାନ୍ଧିବିନି?
ମୁଁ କଣ ତୋ ଭାଇ?
ହଁ, ହଉ, ଏଇଟା ମୁଁ ତମ ହାତରେ ବାନ୍ଧିବି ବୋଲି ଆଣିଛି। ତମ ହାତରେ ବାନ୍ଧି।
ନା, ଗିରି ମାରି ପୁରା ଗିରି ଗିରି ହେଇକି ବୁଲିବୁ, ଜାଣିଛୁ?
କାହିଁକି, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ହୁଁ।
ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ତୁ କାହିଁ ରାକ୍ଷୀ ବାନ୍ଧିବୁ ମୋ ହାତରେ?
ଆଉ?
ମୋର ବା ଭଉଣୀ ଅଛି। ମୋ ଭଉଣୀ ରାକ୍ଷୀ ବାନ୍ଧିବ ନା ତୁ ରାକ୍ଷୀ ବାନ୍ଧିବୁ?
ମୁଁ ରାକ୍ଷୀ ବାନ୍ଧିବି।
ନାଇଁ, ମୋ ଭଉଣୀ ମୋ ହାତରେ ବାନ୍ଧିବ।
ମୁଁ ରାକ୍ଷୀ ବାନ୍ଧିବି।
ତୁ କଣ, ତୁ ମୋ ଭଉଣୀ? ତୁ ମୋ ଭଉଣୀ ନୁହେଁ, ତୁ କଣ ରାକ୍ଷୀ
ମୋ ହାତରେ ବାନ୍ଧି।
ମୋ ହାତ ନା।
ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧି ପାରିବେ, ହେଲା? ଏଇ ରାକ୍ଷୀଟା ମୁଁ ବାନ୍ଧିବି। ଦେଖା, ତମ ହାତ ଦେଖ।
ହଁ।
ସାଙ୍ଗମାନେ, ରାକ୍ଷୀ, ଏ ସରି, ଅରେଞ୍ଜ। ସାଙ୍ଗମାନେ, ରାକ୍ଷୀଟା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଆଉ ଏଇ ରାକ୍ଷୀଟା ମୁଁ ଆଣିଛି ତାଙ୍କ ହାତରେ ବାନ୍ଧିବି ବୋଲି।
ମୋ ହାତରେ କିଛି ବନ୍ଧା ବନ୍ଧି ମନା କଲି, ଚିଡା ନା ମୋ ମୁଣ୍ଡ।
ଦେଖ। ଦେଖ, ହାତ ଦେଖ।
ଦେ, ତୁରନ୍ତ ଦେ ଦେ।
ମୁଁ ମୁଁ ଆଣିଛି ବାନ୍ଧିବି ବୋଲି।
କଣ ପାଇଁ ଆଗ ଆଣିଛୁ ମତେ କହ।
ଆରେ, ବାନ୍ଧିବି, ଦଉନ।
ହଁ, ଏଇଟା ମୁଁ ବିକିଦେବି। ଏ ମୋ ଫଟୋ କାଟିଦେବି। ଏଇଟା ଫଟୋ ଲଗେଇକି ଆଣିଛୁ କିରେ? ମୁଁ ଫଟୋ କାଟି ଦେଇକି ଆଉ ଗୋଟେ କାହାକୁ ଦେଇ ଦେଇକି ପଇସା ନେଇଆସିବା। କେତେ ଟଙ୍କା କଣ କୋଉଠୁ ଆଣିଲୁ ବେ?
150 ଟଙ୍କା ଦିଅ।
ନା, ତୁ ଏ କହ, ରାକ୍ଷୀ କଣ ପାଇଁ କଲୁ? ତୋର ତ ତୋ ଭାଇ ତ ନାଇଁ, ତୋର ରାକ୍ଷୀ କଣ ମୋ ନା ମୋ
ମାନେ ମୋର ଭାଇ ନାହିଁ ବୋଲି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ନାଇଁ।
ବାନ୍ଧିବି ମୁଁ।
ମୋ ତୁ ବାନ୍ଧିବୁନି, ଆଉ କାହାକୁ ମୁଁ ଆଣି ଠିଆ କରିଦେବି ମୋ ସାଙ୍ଗକୁ, କହିବି ମୋ ଭାଇ ସିଏ, ତାକୁ ରାକ୍ଷୀ ବାନ୍ଧି ପାରିବୁନି। ମୁଁ କଣ ବାନ୍ଧିବି?
ମୁଁ ତମ ହାତରେ ବାନ୍ଧିବି।
ଲଜ୍ଜା ହେଇଗଲା। ନାଇଁ, ସେଇଗୁରା ହବନି।
ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ। ଏବେ କଣ ବ୍ଲର ହେଇଯାଉଛି କି?
ବ୍ଲର ହବ।
ବହୁତ ସୁନ୍ଦର ରାକ୍ଷୀଟା। ଏଇଟା ଖୋଲିଲ ଟିକେ।
ହଉ, ସେ ଥାଉ।
ଖୋଲୁନ।
ନାଇଁ।
ଆରେ, ଖୋଲ ତ, ମୁଁ ଦେଖେଇବି ସମସ୍ତଙ୍କୁ।
କଣ ରାକ୍ଷୀ ଆଣିବି ତୁ ଏ ରାକ୍ଷୀ କଣ ପାଇଁ ଆଣିଲୁ?
ଗାଇସ୍, ରାକ୍ଷୀଟା କେମିତି ହେଇଛି ଆପଣମାନେ କହିବେ ତ। କେମିତି ସରି, କେମିତି ଲାଗୁଛି କହିଲେ? ୱାଓ, ସରି ସାଙ୍ଗମାନେ, ରାକ୍ଷୀଟା, ଏ ରାକ୍ଷୀ କଣ ବ୍ଲର ହେଇଯାଉଛି? ଇଏ ଟ୍ୟାପ୍ କର, ହଉନି। ତ ସାଙ୍ଗମାନେ, ଏଇଟା ହେଉଛି ରାକ୍ଷୀ।
ରାକ୍ଷୀଟା କେମିତି ଲାଗୁଛି କୁହନ୍ତୁ। ଏଇ ମହାନ ବ୍ୟକ୍ତିଙ୍କ ହାତରେ ମୁଁ ବାନ୍ଧିବି ଆଜି ରାକ୍ଷୀ।
ବାନ୍ଧିବି ନା ଆଉ ଗାଇବୁ? ରାକ୍ଷୀ ବାନ୍ଧିଲି ଆଉ ଆମର ନାହିଁ।
ନା, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦଉନ।
କାହିଁକି ବାନ୍ଧିବୁ? ଏଇଟା କଣ ପାଇଁ ଆଣି? ଓହୋ, ମୁଁ ମୋ ଭଉଣୀକୁ ଦେଇଦେବି, ମୋ ଭଉଣୀ ମୋ ହାତରେ ବାନ୍ଧିବ।
ମୁଁ ଆଣିଛି ବାନ୍ଧି।
ଯା।
ଆରେ ଦଉନ, ମୁଁ ରାକ୍ଷୀ ବାନ୍ଧିବ, ଦିଅ।
କିଛି କିଛି ନାହିଁ।
ଆ ରାକ୍ଷୀର ମାନେ କଣ ବୁଝୁଛ, ମତେ ଟିକେ କହିଲ?
ରାକ୍ଷୀ ମାନେ ହେଲା ଭାଇମାନଙ୍କ ହାତରେ ବାନ୍ଧନ୍ତି।
ହଁ।
ହଁ, ତୁ କଣ ମୋ ଭାଇ? ମୁଁ ତୋ ଭାଇ?
ମୁଁ ବାନ୍ଧି ପାରିବି, ଦେଖି।
ରବେ।
କଣ ହେଲା? ସେ ଖୋଲିବନି। କେତେ ସୁନ୍ଦର ହେଇଛି ରାକ୍ଷୀଟା ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଏଥିରେ ଆଙ୍କ ଫଟୋ, ଏଇଟା ଚଏସ୍ କରିକି ଏ ଫଟୋଟା ମୁଁ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖା ଦେଖା, ବାନ୍ଧିବା। ରାକ୍ଷୀ ବାନ୍ଧିଲି।
ଗରମ କଣ? ରାକ୍ଷୀ ବାନ୍ଧିଲି, ସେ ଫିଲ୍ମ ତିଆରି ହଉନି ଏଠି। ପୁରା ତୁ ଯେମିତି କାଟିଥିଲୁ ସେମିତି ପୁରା। ମୁଁ କାଟିନି।
ମୁଁ ବାନ୍ଧିବି ପୁରା।
ଏ ପୁରା କହୁଛି ବାନ୍ଧିବି।
କୋ ରାକ୍ଷୀ ବାନ୍ଧିବିନି? କୋ ରାକ୍ଷୀ ବାନ୍ଧିବିନି?
ଗୋଟେ ମୁହଁକୁ ମାରି ପୁରା ମୁହଁ ଏମିତି ବଙ୍କା ହେଇକି ପଡିବ।
ତମେ ସତରେ ଭାବୁଛ ମୁଁ ବାନ୍ଧିବିନି ବୋଲି?
ବାନ୍ଧିବୁ?
ହୁଁ, ଦେଖ ହାତ।
ଆଉ ବାନ୍ଧିଲା ପରେ ସବୁ ସିଷ୍ଟମ ଅଲଗା କରିଦେବି।
କଣ ସିଷ୍ଟମ କାଇଁ ଅଲଗା ହବ?
ସିଷ୍ଟମ ଅଲଗା ହେଇଯିବ ମାନେ ତୁ ମୁଁ ଭାଇ ହେଇଯିବି ତ।
ତମ ଭାଇ ହବ?
ଆଉ ବାନ୍ଧିବୁ ମାନେ ଭାଇ ହେବି ନା ଆଉ।
ତମ ପ୍ରୋଟେକ୍ଟର।
ପ୍ରୋଟେକ୍ଟର ବି ଭାଇ ବି।
ସ୍ୱାମୀ ମାନଙ୍କ ହାତରେ ବି ସ୍ତ୍ରୀ ମାନେ ରାକ୍ଷୀ ବାନ୍ଧନ୍ତି।
ନାଇଁ ନାଇଁ।
ହଁ, ସତ।
ସିଏ ଅଲଗା, ସେଟା ଅଲଗା। ବାହା ହେଲା ପରେ ବାନ୍ଧନ୍ତି, ବାହା ନ ହବା ପୂର୍ବରୁ ନୁହଁ। ଆମେ ମୂର୍ଖ
ହଉ ଚାଲ, ଆମେ ବାହା ହେଇଯିବା, ତାପରେ ରାକ୍ଷୀ ବାନ୍ଧିବା।
ବାହା ହେଇ ସାରିଲା ପରେ ବାନ୍ଧିବୁ, ବାନ୍ଧିବୁ। ଏଇନା ନୁହଁ। ଆଉ ବାନ୍ଧିବୁ ଯଦି ବାନ୍ଧେ, ତୋ ଇଚ୍ଛା।
ଦେଖ।
ତୋ ମର୍ଜି। ହଁ, ବାନ୍ଧିବାରେ ବୋପା ଏ।
ଚାବେ।
ଆଉ କଣ କହିବି? ଖାବେ।
ବାନ୍ଧିବି ତ ମୁଁ ଆଉ।
ବାନ୍ଧି ସାରେ ତା ମୁହଁକୁ ଏମିତି ଏମିତି ଗୋଟାଏ ପଞ୍ଚ ପୁରା କାନ୍ଦିବୁ ଆଉ କିଛି ନାହିଁ।
ଦେଖ। ନା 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 ନା।
ଚିଡା ନା ମତେ।
ଦେଖୁନୁ, ବାନ୍ଧେ କେମିତି ଲାଗୁଛି ଦେଖିବା।
କିଛି ନାହିଁ। ଏ ରଖିଲୁ, ଯିଆ ଘରକୁ, ମତେ ଭୋକ ଲାଗିଲାଣି।
ତ ଆକ୍ଚୁଆଲି ସାଙ୍ଗ ସମସ୍ତେ କହିଥିଲେ କି ଏଇ ପ୍ରାଙ୍କଟା ତମ ସହିତ କରିବା ପାଇଁ, ରାକ୍ଷୀ ବନ୍ଧା ପ୍ରାଙ୍କ। ସାଙ୍ଗମାନେ, ସିଏ ହାତ ଦେବେନି ବାନ୍ଧିବା ପାଇଁ।
ଯା ବା, ମୁଁ କାଇଁ ବାନ୍ଧିବି?
ତମେ ବାନ୍ଧିବନି ମୋ ହାତ ରାକ୍ଷୀ?
ଆଁ?
ଆଉ ସ୍ତ୍ରୀ ମାନେ କେମିତି ତାଙ୍କ ସ୍ୱାମୀ ମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି?
ହଁ, ସେ ସ୍ତ୍ରୀ ମାନେ ବାନ୍ଧୁଛନ୍ତି ନା।
ଆଉ ମୁଁ ତମର କଣ?
ତୁ ମୋ ପ୍ରେମିକା, ତୁ ମୋ ପ୍ରେମିକା, ତୁ ସ୍ତ୍ରୀ ହେଇନୁ। ସ୍ତ୍ରୀ ହେଲେ ହାତରେ ଶଙ୍ଖା, ତୁ ଯେମିତି ଯୋଉ ଡାଇଲଗ ମାରୁନା କଣ dialogue?
ଏଇ ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର।
ଓ। ସେଇଟା କହ, ସେତିକୁ କହିବୁ।
କହିଲା କଣ ନା ସ୍ୱାମୀ ଦେବତା। ହଟବେ।
ହଁ, ସେଟା ହେଲା, ଚାଲବେ।
ଚାଲବେ।
ତତେ କରିବି, ଚାଲବେ ସେମିତି।
ସେଇବା ମୋ ହାତରେ ଅଛି। ମୁଁ ଚୁଡ଼ି ପିନ୍ଧିଛି ନା ନାଇଁ?
ସେମିତି ହନା, ଚାଲ ଘରକୁ ଯିବା।
ନୋ।
ମୁଁ କିଛି କହିଲେ ମତେ ଭୋକ ଲାଗିଲାଣି, ଚାଲ ଯିବା ଯିବା।
ମତେ ବି ଭୋକ ଲାଗିଲାଣି ସାଙ୍ଗମାନେ, ଜୋରେ ଭୋକ ଲାଗିଲାଣି ତାଙ୍କୁ ବି ଆଣ୍ଡ ମତେ ବି। ଆଣ୍ଡ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା। ଆକ୍ଚୁଆଲି ଆମର ଗୋଟେ ଭଉଣୀ, ତାଙ୍କ ନାଁଟା ତ ମୁଁ ଭୁଲିଗଲି, ସେ ମୋତେ ବାର ବାର ମେସେଜ କରିଥିଲେ କି ଦିଦି ରାକ୍ଷୀ ପ୍ରାଙ୍କ କର, ରାକ୍ଷୀ ପ୍ରାଙ୍କ କର। ତ ସାଙ୍ଗମାନେ, ମୁଁ ଏଇଟା
କଣ ରାକ୍ଷୀ ପ୍ରାଙ୍କ କଣ?
ଏଇ ରାକ୍ଷୀଟା ମଗେଇଥିଲି। ଏ ଗୋଟେ ନୁହଁ, ବହୁତ ସାରା ରାକ୍ଷୀ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଠି ମୋତେ ବହୁତ ସାରା ରାକ୍ଷୀ ରିସିଭ୍ ହେଇଥିଲା, ତ ଚାଲନ୍ତୁ ଦେଖିବା। ଇଏ କେତେ ସୁନ୍ଦର ସୁନ୍ଦର ରାକ୍ଷୀ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋତେ କେଉଁ ଭଳିଆ ରାକ୍ଷୀ ସବୁ ରିସିଭ୍ ହେଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମୋତେ ରିସିଭ୍ ହେଇଥିଲା ଆଣ୍ଡ ମୁଁ ନିଜେ କଷ୍ଟମାଇଜ୍ କରିଥିଲି ଏ ରାକ୍ଷୀ ଗୁଡ଼ାକ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ରାକ୍ଷୀ ଗୁଡ଼ାକ। ୱାଓ! ମହାନ ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ, ମହାନ ବ୍ୟକ୍ତିଙ୍କୁ। ବଢ଼ିଆ ଦେଖାଯାଉନି ଏ ରାକ୍ଷୀଟା? ଆପଣମାନେ ବି ଏମିତି ସବୁ କଷ୍ଟମାଇଜ୍ କରିପାରିବେ। ତ ବହୁତ ହିଁ ସୁନ୍ଦର ପ୍ୟାକିଂ ବି, ବହୁତ ବଢ଼ିଆ ସେ ପ୍ୟାକିଂ କରିକି ଦେଇଛନ୍ତି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ରାକ୍ଷୀ ଗୁଡ଼ାକ ବହୁତ ଭଲ ଲାଗେ, ତାହେଲେ ଆପଣ ଜେଜେ କ୍ରିଏସନରୁ ମଗେଇ ପାରିବେ। ତାଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି। ତ ମୁଁ ସେଇଠୁ ହିଁ ରାକ୍ଷୀ ଗୁଡ଼ାକ କଷ୍ଟମାଇଜ୍ କରିଥିଲି ଆଣ୍ଡ ବହୁତ ହିଁ ସୁନ୍ଦର ହେଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ।